ନଷ୍ଟ ହେଉଛି ଶ୍ରଦ୍ଧାଳୁଙ୍କ ମାନସିକ ନଡ଼ିଆ। ମା ତାରିଣୀଙ୍କ ପ୍ରତି ଭକ୍ତମାନଙ୍କର ବିଶ୍ୱାସ ବହୁ ଗୁଣରେ ଅଧିକ। ସାରା ରାଜ୍ୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ମା ତାରିଣୀଙ୍କ ନିକଟକୁ ମାନସିକ ନଡ଼ିଆ ପଠାନ୍ତି। କିଛି ଲୋକ ରଖିଥିବା ମାନସିକ ପୂରଣ ପରେ ପଠାନ୍ତି ତ ଆଉ କିଛି ମାନସିକ କରି ନଡ଼ିଆ ପଠାନ୍ତି। କିଏ ଗୋଟିଏ ତ କିଏ 11ଟି, ପୁଣି ଆଉ କିଏ 108ଟି ନଡ଼ିଆ ପଠାନ୍ତି। ସେମାନେ ନଡ଼ିଆରେ ଛିଟକନା ବା ସାଲୁକନା ଗୋଡ଼ାଇ ସେଥିରେ ଗୁଆ, ଧୂପକାଠି ଏବଂ ଦକ୍ଷିଣା ଟଙ୍କା ବାନ୍ଧି ବସ୍ରେ ପଠାଇ ଦିଅନ୍ତି। ଗୋଟିଏ ସମୟ ଥିଲା, ଯେକୌଣସି ସ୍ଥାନରେ ଏମିତି ନଡ଼ିଆଟିଏ ଧରି ରାସ୍ତାରେ ହାତ ଟେକିଲେ ବସ୍ ରହିଯାଏ, ନଡ଼ିଆ ନେଇ ଯାଉଥିଲା। ସେ ବସ୍ କେନ୍ଦୁଝର କି ଘଟଗାଁ ଯାଉନଥିଲେ ମଧ୍ୟ ନଡ଼ିଆ ନେଇ ତାହା କେମିତି ମା ତାରିଣୀଙ୍କ ପୀଠରେ ପହଞ୍ଚିବ ସେ ବ୍ୟବସ୍ଥା କରୁଥିଲା। ସେହି କ୍ରମରେ ଏବେ ମଧ୍ୟ ରାଜ୍ୟର ବିଭିନ୍ନ ସହରରୁ ବସ୍ରେ ପୁଳା ପୁଳା ନଡ଼ିଆ ବସ୍ଷ୍ଟାଣ୍ଡରେ ଆସି ଜମା ହେଉଛି। ସେସବୁ କେନ୍ଦୁଝର ଯାଉଥିବା ବସ୍ଗୁଡ଼ିକରେ ଘଟଗାଁ ଯିବା କଥା, କିନ୍ତୁ ଏବେ ଶହ ଶହ ନଡ଼ିଆ ବିଭିନ୍ନ ସ୍ଥାନରେ ମାସ ମାସ ଧରି ପଡ଼ି ରହୁଛି, କିନ୍ତୁ ଗାଡ଼ିବାଲା ନେଉନାହାନ୍ତି। ସେ ନଡ଼ିଆ ସବୁ ଖୋଲାରେ ପଡ଼ି ନଷ୍ଟ ହେଉଛି। ଭକ୍ତଙ୍କ ଆସ୍ଥା, ବିଶ୍ୱାସ ଓ ଭକ୍ତିର ପ୍ରତୀକ ଏ ନଡ଼ିଆ ସବୁ ଏମିତି ପଡ଼ି ନଷ୍ଟ ହେଉଛି। ଅନେକ ଶ୍ରଦ୍ଧାଳୁ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଆସନ୍ତୁ, ଏ ସମ୍ପର୍କରେ କ'ଣ କହୁଛନ୍ତି ସମାଜସେବୀ, ସିଧାସଳଖ ଶୁଣିବା।
ମାଆଙ୍କ ନଡ଼ିଆକୁ ଯେଉଁ ଜାଗାରେ ଆବର୍ଜନା ଅଳିଆ ପଡ଼ୁଛି, ସେଇ ଜାଗାରେ ମାଆଙ୍କର ନଡ଼ିଆ ଥୁଆ ହେବ। ତମେ ଏଡ଼େ ବଡ଼ ଟର୍ମିନାଲ ତିଆରି କଲ, ସେଠି ମାଆଙ୍କର ତମର ଏତେ କେନ୍ଦୁଝର ପ୍ରତି ମମତା ବୋହି ପଇଲା ନବୀନ ବାବୁ, ନବୀନ ପଟ୍ଟନାୟକ ସରକାରଙ୍କର ଏତିକି ମୁଣ୍ଡରେ ପଶିଲା ନେଇ। ତମେ ସେଠି ଗୋଟେ ମାଆଙ୍କର ଗୋଟେ ତିଆରି କରିବା ପାଇଁ ଗୋଟେ ଜାଗା ସ୍ଥାନ ତିଆରି କରିବା ପାଇଁ, ନଡ଼ିଆ ରଖିବା ପାଇଁ ଗୋଟେ ବ୍ୟାରିକେଡ଼ ଭଳିଆ ଗୋଟେ ଚାରିକଡ଼ ରେଲିଂ ଲଗେଇକି, ଲୁହା ରଡ଼ ଲଗେଇକି ଯେଉଁଠି ନଡ଼ିଆ ରହିଥାନ୍ତା, ତାଙ୍କ ଟ୍ରଷ୍ଟ ଆସି ସେ ନେଇଯାଇଥାନ୍ତେ। ମାଆଙ୍କ ନଡ଼ିଆଟା ଲୋକଙ୍କର ଯେଉଁ କୋଟି କୋଟି ଓଡ଼ିଆ ଲୋକଙ୍କର ମାନେ ଭାବନାକୁ ତମେ କୁଠାରଘାତ କରିବ ସେଠି କ'ଣ ରାସ୍ତା କଡ଼ରେ ନଡ଼ିଆ ପକେଇକି, ଆବର୍ଜନା ପାଖରେ? ଇଏ କେଉଁ ସେକୁଲାର କଥା ହେଲା ଆପଣଙ୍କର? ଆପଣ ଯଦି ପୁରା ସେକୁଲାର ହେଇକି ସେଠି ଆମ୍ବେଦକର ଷ୍ଟାଚୁ ମାନେ ତାଙ୍କ ନାଁରେ ତିଆରି କଲେ, ଆମ ଏଠି ମହାପୁରୁଷ ନାହାନ୍ତି, ଆମର ବକ୍ସି ଜଗବନ୍ଧୁ ନାହାନ୍ତି, ଖାରବେଳ ଐର ଖାରବେଳ ନାହାନ୍ତି, ଏଠି କେହି ନାହାନ୍ତି, ପିଣ୍ଡିକି ବାହୁବଳେନ୍ଦ୍ର ନାହାନ୍ତି। କିନ୍ତୁ ଯଦି ଆମର ବାବା ସାହେବ ଆମ୍ବେଦକରଙ୍କ ତିଆରି ହେଲା, କିଛି ଅସୁବିଧା ନାହିଁ। ମାତ୍ର ସେ ଜାଗାରେ ଏଭଳି ଗୋଟିଏ ଧର୍ମକୁ ମାନେ ନିଚା ଦେଖେଇବା ବା ଉପହାସ କରିବା ଠିକ୍ ନୁହଁ। ଆପଣ କେଉଁ ହିସାବରେ ଆପଣ ସେଠି ଗୋଟେ ମା ତାରିଣୀଙ୍କ ପାଇଁ ଗୋଟେ ଛୋଟିଆ କିଛି ଗୋଟେ ତିଆରି କଲେ ନାହିଁ, ଜାଗା ସ୍ଥାନ ତିଆରି କଲେ, ନିରୂପଣ କଲେ ନାହିଁ, ଯେଉଁ ଜାଗାରେ ମାଆଙ୍କର ନଡ଼ିଆ ପଡ଼ିବ? ବାହାଦୁର ମାରିଲେ ଆମେ ବହୁତ ବଡ଼ ବସ୍ ଷ୍ଟାଣ୍ଡ କରିଦେଲୁ। ବସ୍ ଷ୍ଟାଣ୍ଡ କଲେ ଭଲ ଅଛି, କିଛି ଅସୁବିଧା ନାହିଁ। ସେଠି ବସ୍ ଷ୍ଟାଣ୍ଡ ଯଦି ହେଲା, ତାହେଲେ ସେଠି ସମସ୍ତଙ୍କୁ ସମ୍ମାନ ମିଳିବା ଦରକାର। ସେଠି କିଛି ସେକୁଲାର ଫେକୁଲାର ଚଳିବ ନାହିଁ। ଆପଣ ସେଠି ଯେକୌଣସି ଉପାୟରେ, ବର୍ତ୍ତମାନ ସରକାର ତ ତାଙ୍କ ହାତରେ, ନବୀନ ବାବୁ ଯେଉଁ କର୍ମ କରିଥିଲେ ଫଳ ପାଇଲେ। ବର୍ତ୍ତମାନ ସରକାର ମା ତାରିଣୀଙ୍କୁ ଯଦି ସମ୍ମାନ ଦେବାର ତାଙ୍କର ଆନ୍ତରିକତା ଅଛି, ତାହେଲେ ତୁରନ୍ତ ସେ ଜାଗାରେ ଯେଉଁଠି ମାଆଙ୍କର ନଡ଼ିଆ ଚାରିଆଡ଼ୁ ଆସୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ, ଯେଉଁଭଳି ଅବ୍ୟବସ୍ଥା ହିସାବରେ ରହିଛି, ସେଠି ପଡ଼ୁଛି, କୋଟି ଓଡ଼ିଆଙ୍କର ହୃଦୟକୁ ବା ତାଙ୍କର ମେଣ୍ଟାଲିକୁ ଆଘାତ ଦେଉଛି। ତେଣୁ ସେଠି କେମିତି ମାଆଙ୍କ ନଡ଼ିଆ ସୁରକ୍ଷିତ ଭାବେ ଆଉ ଭଲ ଭାବରେ ରହିବ, ସେ ବ୍ୟବସ୍ଥା ସରକାର କରନ୍ତୁ, ନଚେତ ଆମେ ସେଠି ଯାଇ ପ୍ରତିବାଦ କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।